ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍, ଆମ ଜୀବନର କେବେ କ'ଣ ଆମେ ସୁଖ ପାଇବୁନି, ସବୁବେଳେ ଦୁଃଖ ମିଳିବ ଏବଂ ସବୁବେଳେ କ'ଣ ଅଶାନ୍ତିରେ ରହିବୁ ବା ସମସ୍ୟା ନାନା ସମସ୍ୟା ଆସୁଛି, କେମିତି କ'ଣ ଉପାୟ କଲେ ଆମେ ସୁଖରେ ରହିବୁ? ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଫଲୋ କରିବେ, ନିଶ୍ଚିତ ଆଜ୍ଞା ଜୀବନରେ ଆପଣ ସୁଖ ଶାନ୍ତିରେ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ସେପ୍ଟେମ୍ବର ମାସରେ ଏ ମାସଟି ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ। ନା ଏତେ ଖରାପ ରହିବ, ନା ଏତେ ଭଲ ମଧ୍ୟ ରହିବ। ତେଣୁ 50-50% ମଧ୍ୟ ରହିବ। କାର୍ଯ୍ୟରେ ମନ୍ତରଗତି ଦେଖାଯିବ। ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ, ତାହା ଲେଟ୍ରେ ହେବ ବା ଧୀରେ ଧୀରେ ହେବ, ଯେଉଁଥିପାଇଁ ଟିକେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଘାରିପାରେ। କିନ୍ତୁ ଦେହ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ। ମନ ମଧ୍ୟ ଆପଣଙ୍କର ଖୁବ୍ ଭଲ ରହିବ ଏବଂ ମନରେ ମଧ୍ୟ କୌଣସି ଅଶାନ୍ତି ସେମିତି ଦେଖାଯାଉ ନାହିଁ ଏବଂ ମନ ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ଚାଲିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିବେ। ତେଣୁ ଆୟ ବ୍ୟୟ ସମାନ ରହିବା ଦ୍ୱାରା ଆପଣଙ୍କୁ ମଧ୍ୟ ସେମିତି କିଛି ସମସ୍ୟାରେ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଚାକିରି କ୍ଷେତ୍ରରେ କିନ୍ତୁ ଟିକେ ଉଦାସୀନ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ ବା ଏମିତି କିଛି ଜିନିଷ ହୋଇପାରେ ଯେଉଁଥିପାଇଁ ଚାକିରିରେ ଆପଣ ଟିକେ ଟେନସନ୍ ଭରା ରହିପାରନ୍ତି। ବ୍ୟବସାୟୀର କିନ୍ତୁ ଭଲ ଲାଭ କରିବେ। ବ୍ୟବସାୟ ଭଲ ଚାଲିବ, ବ୍ୟବସାୟ ମଧ୍ୟ ପ୍ରଚୁର ଟଙ୍କା ଲାଭ କରିବେ ଏବଂ ବ୍ୟବସାୟ ଭଲରେ ଚାଲିବ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଆଶା ଆପଣଙ୍କର ଫଳବର୍ତ୍ତୀ ହେଇପାରେ। ଯେଉଁମାନେ ବିଦେଶ ଯାଇ ଯାତ୍ରା କରି ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ବା ବାହାରେ ଯାଇ ବିଦେଶରେ, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ରହୁଛି ଏବଂ ପଢ଼ାରେ ମଧ୍ୟ ଯଦି କୌଣସି ପରୀକ୍ଷା ଥାଏ, ସେଥିରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ ଏବଂ ଉଚ୍ଚ ଆଶା ଆପଣଙ୍କର ଯାହାକି ରହିଛି ତାହା ଫଳବର୍ତ୍ତୀ ହେବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ବିବାଦରେ ମଧ୍ୟ ଫସି ପାରନ୍ତି। ତେଣୁ ନିଜ ନିଜକୁ ଟିକେ କଣ୍ଟ୍ରୋଲ ରଖିବେ। ଯଦି ଆପଣ ଗୃହିଣୀ ହେଇଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ବୁଝାମଣା ଠିକ୍ ରଖନ୍ତୁ, ନିଶ୍ଚିତ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି କାମ ପାଇଁ ଆପଣ ଦୁଇ ଜଣ ବାହାରକୁ ଯାଇପାରନ୍ତି। ବୁଲାବୁଲି କରିବା ପାଇଁ ମଧ୍ୟ ଯିବାର ସୁଯୋଗ ଦେଖାଯାଉଛି। ରାଜନୀତି ଲାଇନରେ ନିଶ୍ଚିତ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ଲୋକଙ୍କ ଦ୍ୱାରା ବହୁତ ଗୁଡ଼ିଏ କାମ ଆପଣ ସୁରୁଖୁରୁରେ କରେଇ ନେବେ। ତା ସହିତ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି କୌଣସି କଥାକୁ ନେଇ। ଶତ୍ରୁ ହାନି ମଧ୍ୟ ରହିବେ ଏବଂ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ଏ ମାସ ଭେଟ ହେବ ଏବଂ ନୂଆ ମିତ୍ର ମଧ୍ୟ ମିଳିପାରେ। ତା ସହିତ ଧର୍ମ କର୍ମ କାର୍ଯ୍ୟରେ ମନ ବଳେଇ ପାରନ୍ତି। କର୍ମ ମଧ୍ୟ ଚଞ୍ଚଳ ରହିବେ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆୟର ଯୋଗ ମଧ୍ୟ ବି ରହୁଛି। ବିଭିନ୍ନ ସୂତ୍ର ଦେଇ ଧନ ଆପଣ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଘାତଚନ୍ଦ୍ର ସମସ୍ୟା ରହୁଥିବାରୁ ଦୁର୍ଘଟଣାଜନିତ ସମସ୍ୟା ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା, 15 ତାରିଖ ପରେ ପରେ ସତର୍କ ରହିବେ। ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ କରିବେ ନାହିଁ। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଟିକେ ଯତ୍ନବାନ ହେବେ। ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ଆପଣଙ୍କୁ ମିଳିପାରେ ଏବଂ ପଥରୋଧର ସମ୍ମୁଖୀନ ମଧ୍ୟ ବି ହେଇପାରନ୍ତି ବା ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ସ୍ୱ ଇଚ୍ଛାରେ ଆପଣ କିଛି କାମ ନ କରି ମଧ୍ୟ ପାରନ୍ତି। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଆପଣଙ୍କର ସଂଗଠନ ଠିକ୍ ଭାବରେ ମଧ୍ୟ ଚାଲିବ ଏବଂ ମନୋବଳ ଦୁର୍ବଳ ମଧ୍ୟ ରହିପାରେ। ମନ ଟିକେ କୌଣସି କଥାକୁ ନେଇ ମନର ଅଶାନ୍ତି ମଧ୍ୟ ହେଇପାରେ। ଉଚ୍ଚ ଆଶା ଆପଣଙ୍କର ମଧ୍ୟ ଫଳବତୀ ହେବ।
ପ୍ରାଧାନ୍ୟ ମଧ୍ୟ ଆପଣଙ୍କର ବଢ଼ିବ। ସଂଗଠନ ମଧ୍ୟ ଠିକ୍ ଭାବରେ ଆପଣ ଗଢ଼ି ତୋଳିବେ। ଯଦି କୌଣସି କ୍ଷେତ୍ରରେ ଥାଆନ୍ତେ, ନିଶ୍ଚିତ ସଂଗଠନ ଭଲ ଭାବରେ କରିବେ। କଳହ ଯୋଗ ମାସ ଶେଷ ଆଡ଼କୁ ମଧ୍ୟ ବି ରହୁଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଲାଗିପାରେ ବା ଯଦି ପାରୁଛନ୍ତି ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ଯେମିତି ନ ହେବ। ପ୍ରତାରଣା, ଧୋକା ମଧ୍ୟ ମିଳିବାର ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ ବା ଲଭ୍ ଲାଇଫ୍ରେ ଆପଣ ଧୋକା ଖାଇଯାଇପାରନ୍ତି, ତେଣୁ ସତର୍କ ରହିବେ। ତା ସହିତ ଯଦି ପାରୁଛନ୍ତି ଅତି ବିଶ୍ୱାସରେ ମଧ୍ୟ କାହାକୁ ଟଙ୍କା ପଇସା ଦିଅନ୍ତୁ ନାହିଁ। ଟଙ୍କା ନେଣଦେଣରେ ମଧ୍ୟ ଟିକେ ସତର୍କତା ରହିବେ ଏବଂ ମନ ଟିକେ ଖରାପ ମଧ୍ୟ ରହିପାରେ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ 70% ଭଲ ରହିବ, 30% ଟିକେ ଖରାପ ରହୁଛି, ତେଣୁ ଟିକେ ସତର୍କ ହେଇ ଚାଲିବେ। ପ୍ରତ୍ୟେକ ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ବିଶେଷ କରି ପ୍ରତ୍ୟେକ ଦିନ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଝିରେ ମଝିରେ ମଧ୍ୟ ନିଜ ସକ୍ଷମ ଅନୁସାରେ କିଛି ଖାଦ୍ୟ ହେଉ, ମେଡ଼ିସିନ ହେଉ, ବସ୍ତ୍ର ହେଉ, ଟଙ୍କା ହେଉ, ଗରିବ ଅସହାୟ ଲୋକଙ୍କର ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତି ପାଇବେ ଏବଂ ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। କର୍ମ ହିଁ ଭଗବାନ ଜୀବନର ମନେ ରଖନ୍ତୁ, କର୍ମ ଠିକ୍ ଯେମିତି କରିବେ ଫଳ ଆଜ୍ଞା ସେମିତି ପାଇବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।